ସମ୍ଭାବ୍ୟ ବାତ୍ୟାକୁ ନେଇ ଭାରତୀୟ ପାଣିପାଗ ବିଭାଗର ସୂଚନା। ପ୍ରେସମିଟ୍ କରି ସମ୍ଭାବ୍ୟ ବାତ୍ୟା ନେଇ ସୂଚନା ଦେଲେ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଆସନ୍ତା 6 ତାରିଖରେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଏହି ଘୂର୍ଣ୍ଣିବଳୟ 7 ତାରିଖ ବେଳକୁ ଲଘୁଚାପର ରୂପ ନେବ ଆଉ 8 ତାରିଖକୁ ଏହା ଏକ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି ଏବଂ 9 ତାରିଖରେ ବାତ୍ୟା ହେବା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଏହା ପ୍ରଭାବରେ 7 ତାରିଖରୁ ବଙ୍ଗୋପସାଗର ଭିତରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବ। ଫଳରେ 7 ତାରିଖରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ପରାମର୍ଶ ଦେଇଛନ୍ତି ପାଣିପାଗ ବିଭାଗ। ଏହା ସହ ତଟବର୍ତ୍ତୀ ଅଞ୍ଚଳଗୁଡ଼ିକ ପାଇଁ ସତର୍କ ସୂଚନା ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ସମୁଦ୍ର ଭିତରେ ବାତ୍ୟା ନେଇ ପାରିପାର୍ଶ୍ୱିକ ସ୍ଥିତି ସମ୍ପୂର୍ଣ୍ଣ ଅନୁକୂଳ ରହିଛି। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଏହାର ଗତିପଥ ସମ୍ପୂର୍ଣ୍ଣ ସ୍ପଷ୍ଟ ହେବ। ଯଦି ବାତ୍ୟା ହୁଏ, ଏହା ଭାରତୀୟ ଉପକୂଳର ସ୍ଥଳଭାଗ ଛୁଇଁବ କି ନାହିଁ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନାହିଁ। ଦର୍ଶକ ବନ୍ଧୁ, କିଛି ତଥ୍ୟ ଉପରେ ନଜର ପକାଇବା। କ'ଣ କହୁଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶକ? ଅନ୍ୟପଟେ ଆଇଏମ୍ଡି ପକ୍ଷରୁ ଆଜି ଗୁରୁତ୍ୱପୂର୍ଣ୍ଣ ସୂଚନା ଦିଆଯାଇଛି ଯେ 9 ତାରିଖରେ ବାତ୍ୟା ଆଶଙ୍କା କରାଯାଉଛି। ବାତ୍ୟା ଆଶଙ୍କାକୁ ନେଇ ଅନ୍ୟପଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସିଛି। ସାମ୍ବାଦିକ ସମ୍ମିଳନୀ କରି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। 9 ତାରିଖରେ ବଙ୍ଗୋପସାଗରରେ ବାତ୍ୟା ଆଶଙ୍କା କରାଯାଉଛି। 7 ତାରିଖରୁ ବଙ୍ଗୋପସାଗରରେ ପବନ ବହିବ। ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ବହିବାର ସମ୍ଭାବନା ରହିଛି। ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ମଧ୍ୟ ସତର୍କ ମଧ୍ୟ କରାଯାଇଛି। 6 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। 6ରେ ଘୂର୍ଣ୍ଣିବଳୟ ଆଉ 7 ତାରିଖ ବେଳକୁ ଲଘୁଚାପ ରୂପ ନେବାର ଗୋଟିଏ ସମ୍ଭାବନା ରହୁଛି।
आज जो हम साइक्लोन के पूर्वानुमान किए हैं, इसके हिसाब से जो दक्षिण पूर्व बंगाल की खाड़ी है, जो अंडमान निकोबार आइलैंड्स के आसपास जो एरिया है, इसका प्रभाव 7 तारीख को देखने को मिल सकता है, क्योंकि 7 तारीख को एक low pressure area south east Bay of Bengal में डेवलप हो सकता है, जिसके प्रभाव में south east Bay of Bengal और इसका आसपास एरिया जो है, अंडमान निकोबार आइलैंड्स और सी एरिया, उसमें स्क्वाली वेदर यानी बारिश के साथ तेज हवा चल सकता है और हवा का रफ्तार यही हो सकता है कि 40 से 50 किलोमीटर प्रति घंटा। जब 8 तारीख को ये डिप्रेशन होगा, फिर इसका विंड स्पीड बढ़ के 50 से 60 किलोमीटर प्रति घंटा होगा। जब 9 तारीख को साइक्लोन होगा, इसका विंड स्पीड 60 से 70 किलोमीटर प्रति घंटा होगा। तो इसलिए जो south east Bay of Bengal main target है अभी 7 तारीख से शुरू करके, और धीरे धीरे ये 9 तारीख को सेंट्रल बे ऑफ बंगाल पे पहुंचेगा। इसलिए फिर सेंट्रल बे ऑफ बंगाल पर इसका असर देखने को मिलेगा। मगर अभी ये टू अर्ली है बोलना कि इसका गतिपथ कैसे रहेगा और कितना मैक्सिमम इंटेंसिटी होगा और कहाँ जाकर पहुंचेगा। तो इसका पूर्वानुमान हम देंगे जब लो प्रेशर एरिया फॉर्मेशन होगा ऑन 7th। अभी ये जो हम प्राक सूचना दे रहे हैं स्क्वाली वेदर का, विंड वार्निंग का, sea condition rough, very rough रहने का, ये सभी स्पेशली फिशरमैन जो है उनके लिए प्रयोज्य है। और जो शिप्स है और जो वेरियस एक्टिविटी चल रहा है, जैसे ऑयल एक्सप्लोरेशन हो कि डिफेंस एक्टिविटी हो कि दूसरा कुछ कमर्शियल एक्टिविटी हो, ये सभी के लिए एप्लीकेबल है, क्योंकि ये सभी उन सभी को मदद करेगा प्लानिंग करने के लिए, प्रिकॉशनरी एक्शंस लेने के लिए और लाइफ एंड प्रॉपर्टी को सेव करने के लिए।
ବାତ୍ୟା ଆଶଙ୍କା ଭିତରେ ରାଜସ୍ୱ ବିଭାଗ ପୁରା ପ୍ରସ୍ତୁତ ଆଉ ସଜାଗ ଅଛନ୍ତି ସରକାର। ଏନେଇ ପ୍ରତିକ୍ରିୟା ରଖିଛନ୍ତି ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ।
5-6 ବର୍ଷ ହେଲା ମେ ମାସରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି ଏବଂ ବାତ୍ୟାର ରୂପ ନେଉଛି। ଏ ବର୍ଷ ମଧ୍ୟ ସରକାର ପ୍ରସ୍ତୁତ ହେଇକି ଅଛନ୍ତି। ସମ୍ଭାବ୍ୟ ଯେଉଁ ଘୂର୍ଣ୍ଣିବଳୟ ଆସୁଛି, ସେ ତାକୁ ମୁକାବିଲା କରିବା ପାଇଁ ସରକାର ସମସ୍ତ ବିଭାଗକୁ ପ୍ରସ୍ତୁତି କରିବା ପାଇଁ ନିର୍ଦ୍ଦେଶ ଦେଇସାରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇସାରିଛନ୍ତି ଏବଂ ସମସ୍ତ ବିଭାଗ ସଜାଗ ହେଇକି ଅଛି ବାତ୍ୟାକୁ ମୁକାବିଲା କରିବା ପାଇଁ। ବାତ୍ୟାରେ କୌଣସି ଧନଜୀବନ ନଷ୍ଟ ଯେଭଳି ଭାବରେ ନ ହେବ, ସମସ୍ତେ କେମିତି ସୁରକ୍ଷିତ ରହିବେ, ସେଥିପାଇଁ ସରକାରଙ୍କ ତରଫରୁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି।
ବାତ୍ୟା ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା, ଆମ ସହିତ ପାଣିପାଗ ବିଜ୍ଞାନୀ ସନ୍ଦୀପ ପଟ୍ଟନାୟକ ସାମିଲ ହେଉଛନ୍ତି। ଶ୍ରୀଯୁକ୍ତ ସନ୍ଦୀପ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଆଜି ଆଇଏମ୍ଡି ପକ୍ଷରୁ ଯେଉଁ ସୂଚନା ଦିଆଗଲା, 9 ତାରିଖରେ ବାତ୍ୟା ଆଶଙ୍କା କରାଯାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଚିତ୍ର ସ୍ପଷ୍ଟ ହୋଇପାରୁନି। ସାର୍, ବାତ୍ୟା ନେଇ କ'ଣ ସୂଚନା ଆପଣ ଦେବେ?
ନାଇଁ, ବର୍ତ୍ତମାନ ତ ଆଇଏମଡି ର ଆକଳନ ଆସିଛି, ଇନିସିଆଲ ପ୍ରାରମ୍ଭିକ ଆକଳନ ଯେ 9 ତାରିଖ ଦିନ ବାତ୍ୟା ହବ। ଏଇ ଗୋଟେ ଯୋଉ ପାରିପାର୍ଶ୍ୱିକ ଅବସ୍ଥା ଆଉ ଯୋଉ କଣ୍ଡିସନ୍ସ ବର୍ତ୍ତମାନ ଡେଭଲପ କରୁଛି, ସେଥିରୁ ଜଣା ପଡୁଛି ଯେ ଗୋଟେ ବାତ୍ୟା ହବାର ଗୋଟେ ମାନେ ସମ୍ଭାବନା ଦୃଢୀଭୂତ ହଉଛି। ମତେ ଲାଗୁଛି 9-10 ସୁଦ୍ଧା ସେ ବାତ୍ୟାରେ ରୂପାନ୍ତରିତ ହେଇଯାଇପାରେ। ଆମର ଘୂର୍ଣ୍ଣିବଳୟ କ୍ଷେତ୍ର, ତାପରେ ଲଘୁଚାପ 7-8 ସୁଦ୍ଧା, ତାପରେ ଯୋଉ 8ରୁ ଯୋଉ ପିରିୟଡ ଟା ରହୁଛି 9 24ରୁ 36 ଘଣ୍ଟା, ତା ଭିତରେ ମତେ ଲାଗୁଛି ଟିକେ କ୍ଷିପ୍ର ଗତିରେ ସେ ଘନୀଭୂତ ହବ। ଯୋଉ ତାର ଷ୍ଟେଜେସ୍ ସବୁ ଅଛି, ଘୂର୍ଣ୍ଣିବଳୟ, ଲଘୁଚାପ, ସୁଦୃଶ ଲଘୁଚାପ, ତାପରେ ଅବପାତ, ଗଭୀର ଅବପାତ, ବାତ୍ୟା। ଆଉ ତାପରେ ବି କଣ୍ଡିସନ୍ସ ଟିକେ ସୁହାଉଛି ଆହୁରି ଘନୀଭୂତ କରିବା ପାଇଁ। ଦେଖିବା କଣ ତାପର ଷ୍ଟେଜ ରହୁଛି, କିନ୍ତୁ ବର୍ତ୍ତମାନ ଷ୍ଟେଜରେ ଗୋଟେ ବାତ୍ୟାର ସମ୍ଭାବନା ଦୃଢୀଭୂତ ହଉଛି।
ଓକେ ସାର୍, ବାତ୍ୟାର ପୁରା ଚିତ୍ର କେତେ ତାରିଖ ସୁଦ୍ଧା ସ୍ପଷ୍ଟ ହେବ ବୋଲି ଆପଣ ଅନୁମାନ କରୁଛନ୍ତି?
ନାଇଁ, ବାତ୍ୟାର ପୁରା ଚିତ୍ର ଲ୍ୟାଣ୍ଡଫଲ ର 6 ଘଣ୍ଟା ପୂର୍ବରୁ ବି ସ୍ପଷ୍ଟ ହବନି। ସେ ସମ୍ଭାବନାର ସାଇନ୍ସ, ଆପଣ ଗୋଟେ ଡିଟରମିନିଷ୍ଟିକ ୱେରେ କହିଦେବେନି ଯେ ଏଇ ଟାଇମରେ ବାତ୍ୟା ହବ, ଇଆଡେ ପଳେଇବ। ଏଇଟା ଗୋଟେ ସମ୍ଭାବନାର ସାଇନ୍ସ, ଧୀରେ ଧୀରେ ଡେଭଲପ ହବ। ଆପଣ ଯେତେବେଳେ ଏପ୍ରିଲ 25-26ରେ ଥିଲେ, ଆପଣ କହୁଥିଲେ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେଇପାରେ। ଯେତେବେଳେ ଏପ୍ରିଲ ମେ ଫାଷ୍ଟରେ ପହଞ୍ଚିଲେ, ତାପରେ କହିଲେ କି ଲଘୁଚାପ ହେଇପାରେ। ଆଜି ଯେତେବେଳେ ମେ ଥାର୍ଡ ରହୁଛନ୍ତି, କାହିଁ ବାତ୍ୟା ହବାର ସମ୍ଭାବନା ଅଛି। ଏଇ ଟାଇପର କ୍ଲାରିଫିକେସନ ଆସିବ ଧୀରେ ଧୀରେ, ତାର ଯୋଉ କ୍ଲାରିଟି ଆସିବ। ମତେ ଲାଗୁଛି 7-8 ପରେ ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଯିବ, ସେତେବେଳେ ଆହୁରି ସମ୍ଭାବନାଟା ଆଉ ଟିକେ ଦୃଢୀଭୂତ ହବ, କୁଆଡେ ତାର ଟ୍ରାଜେକ୍ଟୋରୀ ରହିବ। କାରଣ ମଡେଲ ମାନେ ଧୀରେ ଧୀରେ କନସେନସସ୍ ଆଗ୍ରିମେଣ୍ଟ ହେଇଯିବେ ଯେ କୁଆଡେ ସିଷ୍ଟମକୁ ନେବେ। ତାପରେ ବି ଅନସର୍ଟେନିଟି ରହିବ। ଏମିତି ନାହିଁ ଯେ ଆପଣଙ୍କୁ ଯୋଉଦିନ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଗଲା, ସେଇ ସବୁ ପ୍ରୋବ୍ଲେମ ସଲ୍ଭ ହେଇଗଲା। ତାପରେ ପୁଣି ଅପଡେଟ ହେଇ ହେଇ ଚାଲିବ ସବୁ 6 ଘଣ୍ଟାରେ, 12 ଘଣ୍ଟାରେ, ଯେପର୍ଯ୍ୟନ୍ତ ତାର ଲ୍ୟାଣ୍ଡ ଫଲ୍ ନ ହେଇକି ଡେସିପେଟ ହେଇଯାଇନି। ମତେ ଯୋଉ ପିରିୟଡ ଟା ଲାଗୁଛି, 8ରୁ ନେଇକି 15 ପର୍ଯ୍ୟନ୍ତ ଏଇ ଯୋଉ ପିରିୟଡ ଟା, କି 7ରୁ ନେଇ 15 ପିରିୟଡ, ଏଇ ଯୋଉ ପିରିୟଡ ଟା କ୍ରୁସିଆଲ ରହିବ। ଆମକୁ 100% ଆଲର୍ଟ ଆଉ ପ୍ରିପାରେସନ ରଖିବାକୁ ପଡିବ।
ଓକେ ସାର୍, ଏ ବାତ୍ୟା ସଂକ୍ରାନ୍ତରେ ତ ବିଭିନ୍ନ ମଡେଲ ଭିନ୍ନ ଭିନ୍ନ କଥା କହୁଛନ୍ତି ଏବଂ ଓଡ଼ିଶା ଉପରେ କିଛିଟା ସାର୍ ଇମ୍ପାକ୍ଟ ରହୁଛି କି? କ'ଣ ଆନାଲିସିସ୍ ସାର୍ ଏ ଦିଗରେ ଆପଣ କରିଛନ୍ତି?
ନାଇଁ, ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ମୁଁ ଯଦି କହିବେ, ଓଡ଼ିଶା ଅଛି, ୱେଷ୍ଟ ବେଙ୍ଗଲ ଅଛି, ବାଂଲାଦେଶ ଅଛି, ମ୍ୟାନମାର ଅଛି, ଏଇ ଚାରିଟା ଜୋନ୍ ଟାର୍ଗେଟ ଜୋନରେ ବର୍ତ୍ତମାନ ତ ଆସୁଛନ୍ତି। କିନ୍ତୁ ଧୀରେ ଧୀରେ ଆ ଉପରେ କ୍ଲାରିଟି ଆସିବ। ଆପଣ ବେସିକାଲି ଜାଣିବାକୁ ଚାହୁଁଛନ୍ତି ଯେ କଣ 10ରୁ ଯୋଉ 14 ପିରିୟଡ ରହୁଛି କି 11ରୁ 14 ପିରିୟଡ ରହୁଛି, ତାପରେ କଣ ହବ। ଆମେ ବର୍ତ୍ତମାନ କଥା ହଉଛୁ, ଆମେ ବର୍ତ୍ତମାନ 3ରେ ଅଛୁ। ଆମେ 7 ଦିନ ଆଗରୁ କହୁଛୁ ଯେ 9-10 ସୁଦ୍ଧା ବାତ୍ୟା ହେଇଯିବ। ତାପରେ ଯୋଉ ତାର ଗତିପଥ, ଯୋଉ ଯୋଉ ପ୍ରକ୍ରିୟା ସବୁ ଥାଏ, ତାକୁ ଗୋଟେ ରାସ୍ତା ଦବା ପାଇଁ କି ସେ ବାଂଲାଦେଶ ରାସ୍ତାରେ ଯିବ କି ମ୍ୟାନମାର ରାସ୍ତାରେ ଯିବ କି ମଝିରେ ବୁଲିକି ଆଉ କୁଆଡେ ଯିବ, ଏଇ ସବୁ ଯୋଉ ସମ୍ଭାବନା ସୃଷ୍ଟି ହଉଛି, ତା ଦେହରେ ଡିଫରେଣ୍ଟ ଫ୍ୟାକ୍ଟର ସବୁ ଥାନ୍ତି ତାକୁ କଣ୍ଟ୍ରୋଲ କରିବା ପାଇଁ। ସେ ଫ୍ୟାକ୍ଟର ଆପଣଙ୍କୁ 10 ଦିନ ପୂର୍ବରୁ ଜଣା ପଡିବନି ମଡେଲ ଦ୍ଵାରା। ସେଇଥିପାଇଁ ଆପଣ ଦେଖୁଛନ୍ତି କେତେବେଳେ ମ୍ୟାନମାର ଯାଉଛି, କେତେବେଳେ ଓଡ଼ିଶା ଆସୁଛି, କେତେବେଳେ ୱେଷ୍ଟ ବେଙ୍ଗଲ ଯାଉଛି। ଏଇ ଅନସର୍ଟେନିଟିଟା ରହିବ, ଧୀରେ ଧୀରେ ଆ ଉପରେ କ୍ଲାରିଟି ଆସିବ। ମତେ ଗୋଟେ ସମ୍ଭାବନା ଲାଗୁଛି ଯେ ଆମର ଖରାର ପ୍ରଭାବ ମତେ ଲାଗୁଛି 6-7 ପରେ ବଢିବାର ସମ୍ଭାବନା ରହୁଛି। ଉତ୍ତର ପଶ୍ଚିମ ଦିଗରୁ ବାୟୁର ପ୍ରଭାବ ହଉ, ତାପରେ ସେ ଆମ ଖରା ଟିକେ ଗରମ କଣ୍ଡିସନ ଆମେ ରହିବା ଆରମ୍ଭ କରିବା। ମତେ ଲାଗୁଛି 7-8ରୁ ସେ ଗୋଟେ ପ୍ରକାର ପ୍ରୋଟେକ୍ସନ ରଖିପାରେ ଆମ ଷ୍ଟେଟ ପାଇଁ କି।
କିନ୍ତୁ ସାର୍, ଯୋଉ କଥା ଆଇଏମଡି ପକ୍ଷରୁ କୁହାଯାଉଥିଲା ଯେ ଖରାଦିନିଆ ଯୋଉ ବାତ୍ୟାକୁ ପ୍ରେଡିକ୍ଟ କରିବା ଟିକେ କଷ୍ଟ, ତେଣୁ ସାର୍ ଟୁ ଆର୍ଲି ହେଇଯାଉଛି, କିନ୍ତୁ ବାତ୍ୟାର ତୀବ୍ରତା କ'ଣ ରହିବ, କେଉଁ କ୍ୟାଟେଗୋରୀର ବାତ୍ୟା ଇଏ ବୋଲି ଆକଳନ କରାଯାଇପାରିବ?
ନାଇଁ, ବାତ୍ୟା ଖରାଦିନ ହଉ କି ଆମର ପୋଷ୍ଟ ମନସୁନ ବାତ୍ୟା ହଉ, ସବୁବେଳେ ବାତ୍ୟା ଚ୍ୟାଲେଞ୍ଜିଂ ଥାଏ। ଆମେ ଦେଖି ସାରିଛୁ, ଆମ ବେସିନରେ ବି ଆମେ ଦେଖି ସାରିଛୁ, ଆମେରିକାରେ ବି ଚାଲିଛି ଡିଫିକଲ୍ଟ। ସବୁ ବେସିନରେ ବାତ୍ୟା ଡିଫିକଲ୍ଟ ଥାଏ, ଖରାଦିନ ହଉ କି ଆଫ୍ଟର ପୋଷ୍ଟ ମନସୁନ ହଉ। ବର୍ତ୍ତମାନ ଆପଣ ଯୋଉ ଏଇ ଯୋଉ ସମ୍ଭାବନା ସୃଷ୍ଟି ହଉଛି ବାତ୍ୟା ହବାର, ତାର ଯୋଉ ଘନୀଭୂତ ପ୍ରକ୍ରିୟା, ବର୍ତ୍ତମାନ ଲାଗୁଛି ଯେ ଗୋଟେ ସାଇକ୍ଲୋନିକ ଷ୍ଟର୍ମ 9 ତାରିଖ ସୁଦ୍ଧା ହେଇଯିବ। କିନ୍ତୁ 9 ତାରିଖ ସୁଦ୍ଧା ହେଇଗଲେ ତା ପାଖରେ ଧରନ୍ତୁ ଲ୍ୟାଣ୍ଡ ଫଲ୍ ପାଖରେ ମୁଁ କହୁଛି ସେ ପହଞ୍ଚୁ ପହଞ୍ଚୁ 13 ତାରିଖ ହବ, ଯଦି କନଜରଭେଟିଭ ଏଷ୍ଟିମେଟ ନେବେ କି 12 ତାରିଖ ହବ। 9 ତାରିଖରୁ 12 ତାରିଖ କି 13 ତାରିଖ, ତା ପାଖରେ ଅଲମୋଷ୍ଟ 72 ଘଣ୍ଟା ରହିଲାଣି, 72 ଘଣ୍ଟା 96 ଘଣ୍ଟା ରହିଲାଣି। ଆଉ ଆପଣ ଯଦି ତାକୁ ଆନାଲିସିସ୍ କରିବେ, ଧରନ୍ତୁ ସେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏଷ୍ଟିମେଟ ନେଇ ଚାଲନ୍ତୁ, ସେ ଗୋଟେ ବାତ୍ୟା ହବ। କେନ୍ଦ୍ରୀୟ ବଙ୍ଗୋପସାଗର, ଉତ୍ତର ବଙ୍ଗୋପସାଗର ନିୟର ଆବାଉଟ 800-900 କିଲୋମିଟର, 300 3-4 ଦିନ ରହୁଛି। ତେଣୁ ଆଉ ଉପର ଷ୍ଟେଜକୁ ଯାଇପାରେ, ଯୋଉଟା ଆମର ସିଭିୟର ସାଇକ୍ଲୋନିକ ଷ୍ଟର୍ମ ଅଛି କି ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମ ଅଛି। ତା ଉପରେ ଧୀରେ ଧୀରେ କ୍ଲାରିଟି ଆସିବ, କିନ୍ତୁ ସମ୍ଭାବନା ଅଛି ଯେ ଆଉ ଫର୍ଦର ଘନୀଭୂତ ହବା ପାଇଁ, କାରଣ ଯୋଉ ନେସେସରି ଉପାଦାନ ସବୁ ଆଭେଲେବୁଲ ଅଛି। କିନ୍ତୁ ଯେତେବେଳେ ସେ ଉପର ଲାଟିଚ୍ୟୁଡକୁ ଉଠିବ, ସେ କିଛିଟା ବିପରୀତ ପରିସ୍ଥିତିର ସମ୍ମୁଖୀନ ହବ। କିନ୍ତୁ ଯଦି ଉପର ଅକ୍ଷାଂଶକୁ ଉଠିବା ପୂର୍ବରୁ ସେ ବହୁତ ଶକ୍ତିଶାଳୀ ହେଇଯିବ, ସେ ବିପରୀତ ପରିସ୍ଥିତିକୁ ମଧ୍ୟ ସେ ସମ୍ମୁଖୀନ ହେଇକି ନିଜ ରାସ୍ତାରେ ଅଗ୍ରସର କରିବ। ଏଇ ସବୁ ସମ୍ଭାବନାର ଜିନିଷ, ଆମେ ଟିକେ ଟିକେ ଅପେକ୍ଷା କରିବା ଆଉ ଧୀରେ ଧୀରେ ଆ ଉପରେ କ୍ଲାରିଟି ଆସିବ।
ନିଶ୍ଚିତ ଭାବରେ ଆଉ କିଛି ଦିନ ପରେ କ୍ଲାରିଟି ଆସିବ। କିନ୍ତୁ ସାର୍, ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବି ଯେ କେତେ ତାରିଖରୁ କେତେ ତାରିଖ ପର୍ଯ୍ୟନ୍ତ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ?
ନାଇଁ, ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ ପ୍ରତି ମିନିଟ 7 ତାରିଖରୁ ଆରମ୍ଭ କରିକି ଆପଣ ଯଦି ତା ଭିତରେ ସେଗ୍ରିଗେଟ କରିବାକୁ ଚାହିଁବେ, ତାହେଲେ 7ରୁ ଯୋଉ ପିରିୟଡଟା ରହୁଛି 9, 10, ତା ଦେହରେ କଣ ହବ? ଆମେ ବର୍ତ୍ତମାନ ଯାହା ବି ଡିସ୍କସନ କରି ଆସୁଛୁ ମଡେଲ ପ୍ରୋଜେକ୍ସନ ଦେଖିକି କି ପାରିପାର୍ଶ୍ୱିକ ଯୋଉ ପାରାମିଟର ଦେଖିକି, କିନ୍ତୁ ବାସ୍ତବରେ ଜିନିଷ ସବୁ ଅନଫୋଲ୍ଡ ହବ ଧୀରେ ଧୀରେ ସମୁଦ୍ର ଉପରେ, ସେଇଟାକୁ ଦେଖିବାର ଅଛି। ସେଇଟା ହଉଛି ପିରିୟଡ ଆପଣ ନେଇକି ଚାଲନ୍ତୁ 8ରୁ 10 ପିରିୟଡ, ଯୋଉ 48 ଘଣ୍ଟା କି 72 ଘଣ୍ଟା। ସେଇଟା ଚାଲିଗଲା ପରେ ଆପଣ ବର୍ତ୍ତମାନ ଯୋଉ ପ୍ରୋଜେକ୍ସନ କରୁଛନ୍ତି, ଦେଖିଲେ 9 ତାରିଖ ଦିନ ସେ ଆକ୍ଚୁଆଲି ରିଆଲିଟିରେ କନଭର୍ଟ ହେଇଗଲା, ବାତ୍ୟା ହେଇଗଲା, କି 10 ତାରିଖ ଦିନ ବାତ୍ୟା ହେଇଗଲା। ତାପରେ ପୁଣି ଆପଣଙ୍କର ଆହୁରି କନଫିଡେନ୍ସ ବଢିବ ସେ ମଡେଲ ପ୍ରୋଜେକ୍ସନରେ ଯେ ତାପରେ ଅବସ୍ଥାଟା କଣ ହବ। ତାପରେ ସେ ମୁଭମେଣ୍ଟ କରିବା ଆରମ୍ଭ କରିବ, ଉତ୍ତର ଅକ୍ଷାଂଶକୁ ଯିବ, ଉତ୍ତର ବଙ୍ଗୋପସାଗର ଆଡକୁ ଯିବ। ସେଇ ଉତ୍ତର ବଙ୍ଗୋପସାଗର ଯେତେବେଳେ ଯାଉଛି, ଉତ୍ତର ବଙ୍ଗୋପସାଗର ରାସ୍ତା ଟିକେ କମ ଚଉଡା। ବର୍ତ୍ତମାନ ଯୋଉ କେନ୍ଦ୍ରୀୟ ଆଉ ଆମର ଦକ୍ଷିଣ ବଙ୍ଗୋପସାଗର ଅଛି, ସେ ଓପନ ଓସେନ। ଉପର ବଙ୍ଗୋପସାଗର ଟିକେ କଞ୍ଜେଷ୍ଟେଡ ଏରିଆ। ଆପଣ ଯଦି ଗୋଟେ ଓଡ଼ିଶାରୁ ମ୍ୟାନମାର ଡିଷ୍ଟାନ୍ସ ନେବେ, ସିଏ ହଉଛି 600 700 କିଲୋମିଟର ମ୍ୟାକ୍ସିମମ୍। ତା ଭିତରେ ଗୋଟେ ଆଭରେଜ ସାଇଜ ଧରନ୍ତୁ 200 300 କିଲୋମିଟର ଗୋଟେ ସିଷ୍ଟମଟା ପାସ୍ କରିବ। ତେଣୁ ସେ କୁଆଡେ ଯିବ, ଟିକେ ଏପଟ ସେପଟ ହବ, ସେଇ ସବୁ ସମ୍ଭାବନା ବର୍ତ୍ତମାନ କହିହବନି। ଆ ଉପରେ ଧୀରେ ଧୀରେ କ୍ଲାରିଟି ଆସିବ।
ଓକେ, ଯେ ଆଉ ଗୋଟେ କଥା ସାର୍, କୁହାଯାଉଛି ଆଇଏମଡି ପକ୍ଷରୁ ସେ 7 ତାରିଖ ପରେ ବଙ୍ଗୋପସାଗରରେ ପବନର ବେଗ 40ରୁ 50 ଭିତରେ ରହିବ ବୋଲି ଗୋଟିଏ ଅନୁମାନ କରାଯାଉଛି।
ହଁ, ଆପଣଙ୍କର 7 ପରେ 7 ଘୂର୍ଣ୍ଣିବଳୟ ହବ, ଟିକେ ଟିକେ ପବନ ବହିବ। କିନ୍ତୁ ମତେ ଲାଗୁଛି ପିକ୍ ଯୋଉ ପବନଟା ଆମର ଦକ୍ଷିଣ ବଙ୍ଗୋପସାଗର, ଦକ୍ଷିଣ ପୂର୍ବ ବଙ୍ଗୋପସାଗର, ଦକ୍ଷିଣ ଆଣ୍ଡାମାନ ସାଗର, ଉତ୍ତର ଆଣ୍ଡାମାନ ସାଗର, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର, ଏଇ ଯୋଉ ଜୋନଟା ରହୁଛି, ମତେ ଲାଗୁଛି ପିକ୍ ୱିଣ୍ଡଟା ଅପ୍ ଟୁ 70 80 ପର୍ଯ୍ୟନ୍ତ ଚାଲିଯାଇପାରେ, ଯେତେବେଳେ ସେ ଘନୀଭୂତ ହଉଥିବ 8ରୁ 10 ତାରିଖ ଭିତରେ। କାରଣ ଆମେ ଯେତେବେଳେ ସାଇକ୍ଲୋନିକ ଷ୍ଟର୍ମ କହୁଛୁ, ଜେନେରାଲି ଆମର ସାଇକ୍ଲୋନିକ ଷ୍ଟର୍ମ ହବ ମାନେ ତାର ଯୋଉ ୱିଣ୍ଡର ଯୋଉ ମାତ୍ରାଟା ସେ 60 କିଲୋମିଟର ଉପରେ ରହିବା ଦରକାର। ତେଣୁ ସେଇ ଜାଗାରେ ସେତେବେଳେ ବନିବ, ତେଣୁ 50, 60, 70 ପର୍ଯ୍ୟନ୍ତ ବି ୱିଣ୍ଡ ପ୍ରଭାବ ହେଇପାରେ, ଯେତେବେଳେ ସେ ଘନୀଭୂତ ହଉଥିବ ବିଟୱିନ୍ 8ରୁ 10 ତାରିଖ ଭିତରେ।
ଓକେ ସାର୍, ନିଶ୍ଚିତ ଭାବରେ ଆହୁରି କିଛି ଦିନ ଅପେକ୍ଷା କରିବା ପାଇଁ ପଡ଼ିବ ଯେ ବାତ୍ୟାର ଚିତ୍ର ପୁରା ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ସବିଶେଷ ଆଲୋଚନା ପାଇଁ।